ଘନୀଭୂତ ହେଉଛି ଲଘୁଚାପ। ଆଜି ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖ ସକାଳେ ବାତ୍ୟା, 25 ତାରିଖ ସନ୍ଧ୍ୟାରେ ବାତ୍ୟା ଭୀଷଣ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ବାତ୍ୟା ଗତିପଥ। ଆକ୍ୟୁବେଦ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଅନୁମାନ, ଶନିବାର ଅବପାତ ଏବଂ ସୋମବାର ରାତିରେ ବାତ୍ୟା ସିତ୍ରଙ୍ଗ ହେବ। ସୋମବାର ଉତ୍ତର ମୁହାଁ ହେବ ବାତ୍ୟା। ବାତ୍ୟାର ବାହ୍ୟ ଅଂଶ ଓଡ଼ିଶାରେ ଘଷି ହୋଇଯିବ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶକୁ ହିଟ୍ କରିବା ପୂର୍ବରୁ ଏହା ଭୀଷଣ ବାତ୍ୟାର ରୂପ ନେବ। 24ରେ 5 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଅବପାତର ରୂପ ନେଇପାରେ ଲଘୁଚାପ ଏବଂ କେବେ ଏହା ବାତ୍ୟାର ରୂପ ନେବ, ଗତିପଥ କ'ଣ ରହିବ, ଟିକେ ବୁଝାଇ କୁହନ୍ତୁ ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ସେ ଘନୀଭୂତର ଟିକେ ଟିକେ ଲକ୍ଷଣ ଦେଖେଇଲାଣି ଆଉ ବର୍ତ୍ତମାନ ସେ ଆଣ୍ଡାମାନ ସାଗରରେ ଅଛି। ଟିକେ ୱିଣ୍ଡ ସ୍ପିଡ ବଢିଛି କାଲି ଅପେକ୍ଷା, 40ରୁ 45 କିଲୋମିଟର ତାର ୱିଣ୍ଡ ସ୍ପିଡ ବର୍ତ୍ତମାନ ଅଛି। 13 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ମୋଟାମୋଟି ଆମର ଯାହା ପ୍ରୋଜେକ୍ସନ ଅଛି ସେଇ ଲାଇନରେ ସେ ଯିବ, କାରଣ ସେ ବର୍ତ୍ତମାନ ଆଉ ଗୋଟେ ଯୋଉ ସର୍କୁଲେସନ ଅଛି ଆମର ଦକ୍ଷିଣ ବଙ୍ଗୋପସାଗର, ତା ସହିତ ପୁଣି ଜଏଣ୍ଟ ହେଇକି ଅଛି। ମତେ ଲାଗୁଛି ଆଜି ଡିଟାଚ ହେଇଯିବାର ସମ୍ଭାବନା ରହୁଛି ଆଉ ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲାଗୁଛି ସିଷ୍ଟମଟା ଯଦିଓ ଦୁର୍ବଳ ରହିବ, କିନ୍ତୁ ଗୋଟେ ବଡ ସାଇଜର ଆକାର ରହିବ। ସେଇ ଦୃଷ୍ଟିରୁ ରଖିଲେ, ଯେହେତୁ ଆମର ଗୋଟେ ଯୋଉ ହେଡ୍ ବେ ରିଜନଟା ଟିକେ 500 କିଲୋମିଟରର ତାର ଯୋଉ ଡିଷ୍ଟାନ୍ସ ରହୁଛି, ତେଣୁ ତା ଭିତରେ ଆମର ଓଡିଶାର ଟିକେ ଆଉଟର ବ୍ୟାଣ୍ଡ ଗୁରା ବାଜୁଛି। ସେଇଥିପାଇଁ ମତେ ଲାଗୁଛି 50ରୁ 70 ୱିଣ୍ଡ ରଖା ହେଇଛି ଆଉ ବର୍ଷା ରଖା ହେଇଛି। ତେଣୁ ପ୍ରଭାବ ତ ରହିବ, 24 25ରେ ଲାଗୁଛି ପ୍ରଭାବ ରହିବ। ଆକୁ ଆମେ ମନିଟର କରିବା ଆଉ ବର୍ତ୍ତମାନ ସିଚୁଏସନ ଏଇଆ।
ପ୍ରଫେସର ପଟ୍ଟନାୟକ, ମ୍ୟାକ୍ସିମମ୍ ଇମ୍ପାକ୍ଟ ଯଦି ଓଡ଼ିଶା କଥା କହିବା, ଇଏ ଯଦି ଯେତେବେଳେ ବାତ୍ୟାରେ ପରିଣତ ହୋଇଯିବ ଏବଂ ତାପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଘଷି ହୋଇଯିବ, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଇଛି, ତ କୋଉ ପିରିୟଡରେ ଆମେ କହିପାରିବା ଯେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଓଡ଼ିଶାରେ ଦେଖିବାକୁ ମିଳିବ? ପବନ କଥା କୁହନ୍ତୁ ବା ବର୍ଷା କଥା କୁହନ୍ତୁ।
ବର୍ତ୍ତମାନ ଆମର ଗୋଟେ କ୍ରୁସିଆଲ ଫେଜ୍ ଆସୁଛି ଯେ 13 ରାତିରୁ 24, 23 ରାତିରୁ 24 ରାତି, କାରଣ ସେଇ ଜାଗାରେ ବାତ୍ୟାର ଗତିପଥ ଚେଞ୍ଜ ହଉଛି। ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ ଟୁୱାର୍ଡସ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ। ସେଇ ଜାଗାରେ ଆମର ଯୋଉ ଡିଷ୍ଟାନ୍ସ ରହୁଛି 200 କିଲୋମିଟର, ସେଇଟା ହିଁ କ୍ରୁସିଆଲ। ସେଇ ଜାଗାରେ ଆମେ ଯଦି ଆଣ୍ଟିସିପେଟ କରିବା, ତାହେଲେ ତାର ଆଉଟର ବ୍ୟାଣ୍ଡ ଗୁରା ବାଜୁଛି। ପର୍ଟିକୁଲାରଲି 24 ତାରିଖ ଯୋଉ ଖରା ବେଳେ ଆଉଟର ବ୍ୟାଣ୍ଡ ଗୁରା ବାଜିବା ଆରମ୍ଭ କରିବ, ସେଇ ଟାଇମରେ ମତେ ଲାଗୁଛି ଯୋଉ ୱିଣ୍ଡର ମ୍ୟାକ୍ସିମମ୍ ପ୍ରଭାବ ରହିପାରେ 24 ତାରିଖ ନୁନରୁ ନେଇକି 24 ତାରିଖ ରାତି ପର୍ଯ୍ୟନ୍ତ, ବର୍ତ୍ତମାନ ଯୋଉ ଟ୍ରାଜେକ୍ଟରୀ ଦେଖିଲେ। ତେଣୁ ଆପଣ ଯଦି ମୋଟାମୋଟି କହିବେ, 24 ତାରିଖ ଫୁଲ ଡେ, 25 ତାରିଖ ଫୁଲ ଡେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଆ ଦେହରେ ବର୍ଷା ପାଇବେ। କିନ୍ତୁ ଆମର ଆର ଯୋଉ ଟ୍ରାଜେକ୍ଟରୀକୁ ଆମେ ପୁରା ବହୁତ କ୍ଲୋଜଲି ମନିଟର କରିବା, କାରଣ ଇଏ ବହୁତ ଦୁର୍ବଳ ସିଷ୍ଟମ। ଗୋଟେ ଟ୍ରଫ୍ ଆସୁଛି, ହାଇ ପ୍ରେସର ରିଜନ ଯଦିଓ ଆମକୁ ପ୍ରୋଟେକ୍ଟ କରି ରଖିଛି, କିନ୍ତୁ ଆମର କୋଷ୍ଟାଲ ବେଲ୍ଟଟା ଷ୍ଟିଲ୍ ଅବିକା ଏକ୍ସପୋଜ ହେଇକି ଅଛି। ଇଏ ମନିଟର ଦରକାର କଣ୍ଟିନ୍ୟୁଅସଲି। ଦେଖିବା କେତେ ଘନୀଭୂତ ହଉଛି। ବର୍ତ୍ତମାନ ସେ ଘନୀଭୂତର ଲକ୍ଷଣ ଦେଖାଉଛି, କାରଣ ବର୍ତ୍ତମାନ ଯାହା ମୋଟାମୋଟି ଲାଗୁଛି ତାର ଗୋଟେ ସାଇଜଟା ବଡ ହେଇଯିବ, କିନ୍ତୁ ଘନୀଭୂତର ଯୋଉ ପ୍ରୋସେସଟା ବହୁତ ସ୍ଲୋ ଅଛି ଆଉ ଯୋଉ କୋନ୍ ଅଫ ଅନସର୍ଟେନିଟି ଅଛି ତା ଦେହରେ ଆମେ ଆସୁଛୁ। କୋନ୍ ଅଫ ଅନସର୍ଟେନିଟି ଆମେ ଜମା ଲାଇନଟା ଦେଖିବାନି, କୋନ୍ ଅଫ ଅନସର୍ଟେନିଟିଟା ହିଁ ଆମର ରିସ୍କ ଜୋନ୍ ଆସେ, ସେଇଥିରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଆସୁଛନ୍ତି।
ପ୍ରଫେସର ପଟ୍ଟନାୟକ, ଯଦି ଆଉ ଟିକେ ସ୍ପେସିଫିକ ଯିବା, କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ?
ଯୋଉ କୋନ୍ ଅଫ ଅନସର୍ଟେନିଟିରେ ଆମର ଆସୁଛନ୍ତି ଯୋଉ ପୁରୀରୁ ନେଇକି ଗଞ୍ଜାମରୁ ବି ନେଇକି, କିନ୍ତୁ ମତେ ଲାଗୁଛି ପୁରୀରୁ ବାଲେଶ୍ୱର ମେଜର ତାଙ୍କର ଯୋଉ ଇମ୍ପାକ୍ଟ ରହୁଛି। ତାପରେ ଯୋଉ ତତ୍ସଂଲଗ୍ନ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ। ମତେ କେନ୍ଦୁଝର ମୟୂରଭଞ୍ଜ ବେଶୀ କନସର୍ନ ଲାଗୁନି ମତେ, କିନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, କାରଣ ସେ 24 ତାରିଖ ଦିନ ଟିକେ ଲେଫ୍ଟ ଆଡକୁ ଇନକ୍ଲାଇଣ୍ଡ ହେଇକି ରହୁଛି। ସେଇ ଆସ୍ପେକ୍ଟରେ ମୁଁ କହୁଛି ଯେ ବର୍ଷାଟା ଟିକେ ବେଶୀ ହେଇପାରେ, ପର୍ଟିକୁଲାରଲି ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଆଉ ତାପରେ ଭଦ୍ରକ, ବାଲେଶ୍ୱର ଆଉ ଟିକେ 25 ଆଡକୁ ଆଉ ଟିକେ ଉପରକୁ ଉଠିବ, ତେଣୁ ଭଦ୍ରକ ବାଲେଶ୍ୱର ବେଶୀ ଇମ୍ପାକ୍ଟ ହେବେ। କିନ୍ତୁ ସେ ଢଳିକି ରହୁଛି ଟୁୱାର୍ଡସ ବାଂଲାଦେଶ ଆଉ ମାୟାମାର। ତାର ଯୋଉ ମେଜର ଇମ୍ପାକ୍ଟ ବ୍ୟାଣ୍ଡ ଗୁରା ସେ ଢଳିକି ରହୁଛନ୍ତି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ। ତେଣୁ ଆମର ଗୋଟେ ଟଚ୍ ଆଣ୍ଡ ଗୋ ସିଚୁଏସନ ସୃଷ୍ଟି ହଉଛି। ମତେ କାହିଁ ଲାଗୁନି ଆଉ ବେଶୀ କିଛି ଆଠୁ ଅଧିକା କିଛି ଇମ୍ପାକ୍ଟ ହବ ବୋଲି, ଯାହା ପ୍ରୋଜେକ୍ସନ ଅଛି। ଆକୁ ମନିଟର କରିବା ଆଉ 25 ତାରିଖ ସନ୍ଧ୍ୟା ରାତି ହେଇଗଲେ ଆମର ରିସ୍କ ସରିଗଲା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।